ଫୋନ ଭୁଲି ଯାଇଥିଲା, ଏଇକା ଭାଇ ଆସିକି ଦେଇକି ଗଲା। ମାନେ ଏଡେ ଇଏ ମତେ କହୁଛି ତମକୁ ଦେଇଥିଲି ଫୋନ ଧରିବାକୁ, ଦେଖିଲା ବେଳକୁ ଫୋନ ଘରେ ଥୋଇକି ଆଇଛି। ଜାଣିଲୁ ବୋଉ, ଦେଖୁଛୁ ତା ମୁଣ୍ଡ କେମିତିଆ?
ହ୍ୟାଲୋ।
ଫୋନଟା ଘରେ ଥୋଇ ଦେଇକି ଆଇଛି, ମତେ କହୁଛି ତମକୁ ଦେଇଥିଲି ଧରିବାକୁ, ଫୋନଟା କଣ କଲ?
ଲାଇନରେ ଥା, ଲାଇନରେ ଥା।
ଆରେ ମତେ କେତେବେଳେ ତୁ ଧରିବାକୁ ଦେଲୁ?
ହଁ, ଛାଡ଼େ।
ସେଇ କଥା କହିଲେ ଦେଖୁନ କେଡ଼େ ବଡ଼ ମୁହଁ କରି ବଇଛି, କେଡ଼େ ବଡ଼ ମୁହଁ କରି ବଇଛି, କେଡ଼େ ବଡ଼ ମୁହଁ କରି ବଇଛି। ନେଇଠି ଅନେଇଲୁ, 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 ନେ ଟିକେ ଅନେଇଲୁ ଏଡ଼େ।
ଆମେ 11ଟା ପହଞ୍ଚିବୁ ତ।
ହଉ, ସେ ଯାଉଛି ଯାଉ, ଆଉ ଆସିବୁନି ହେଲା। ହଉ ଚାଲ ଯିବା।
ତୁ ଯିବୁନି ତ ଆଣିବାକୁ କିଛି?
ହୁଁ।
ଆଣିବାକୁ କିଛି ଯିବୁନି ତ?
ନା ନା।
ତୋର ଦିଟା ହାଫ୍ ଯୋଉ ହାଫ୍ ପ୍ୟାଣ୍ଟ ଗୋଟେ ଆଣିଛି ମୁଁ, ଯେତିକି ତୁ ବାହାର କରିଥିଲୁ ମୁଁ ମୋର ସଫା କରିକି ଆଣିଛି। ମୁଁ ଆଉ ଦେଖିନି ସେ ବ୍ୟାଗରେ ପୁରେଇକି ପ୍ୟାଣ୍ଟଟା ସଫା କରିକି।
ହଁ ହଉ, ତୁ ଚାଲ ଦେଖିବା, ଯଦି ନଉଟା ନଥିବ ଗୋଟେ କିଣିଦେବି ନହେଲେ। ଯିବା ଫଟାଫଟ ଚାଲ। ଏଠି ବସ୍ ଫସ୍ ସବୁ ଲାଗିଛି ଅଠରନଳା ଉପରେ। ବାଟରେ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ବାହାରିବା ନା କଣ କହୁଛୁ? ଆଁ ଆପଣ ମୁହଁଟାକୁ ଏମିତି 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 ଏମିତି।
ଗୁଅ ଖାଇଛି ସେ।
ଈଶ୍ୱର।
ଚାଲ।
ଈଶ୍ୱର।